ପୁଣି ଚାଲାକି କଲା ଛତିଶଗଡ଼। ଓଡ଼ିଶାରୁ ଟ୍ରିବ୍ୟୁନାଲ ଫେରିଯିବା ପରେ କଲମାରେ ଗୋଟିଏ ଗେଟ୍ ଖୋଲା ରଖି ଅନ୍ୟ ସମସ୍ତ ଗେଟ୍ ବନ୍ଦ କରିଦେଲା ଛତିଶଗଡ଼। ଏବଂ ତଳମୁଣ୍ଡରେ ଥିବା ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଏହି ଗୋଟିଏ ଗେଟ୍କୁ ଖୋଲି ରଖିଥିବାରକୁ ନେଇକି ଚର୍ଚ୍ଚା ହେଉଛି। ପୁଣି ଛତିଶଗଡ଼ର ଚାଲାକିର ଏହି ଚିତ୍ର, କାହିଁକିନା ଟ୍ରିବ୍ୟୁନାଲ ଆସିବା ସମୟରେ ଅନେକ ଗୁଡ଼ିଏ ଚକମା ଦେବା ପାଇଁ ଚେଷ୍ଟା କରିଥିଲା। କଲମାର ଗୋଟିଏ ଗେଟ୍ ଖୋଲା ରଖି ଅନ୍ୟ ସବୁ ଗେଟ୍କୁ ବର୍ତ୍ତମାନ ବନ୍ଦ କରିଦେଇଛି ଛତିଶଗଡ଼, ଯାହାଫଳରେ କି ପୁଣି ସେହି ପାଣି ସମସ୍ୟା। କାହିଁକିନା ଟ୍ରିବ୍ୟୁନାଲ ଆସିଥିବା ସମୟରେ 20ଟି ଗେଟ୍ ଖୋଲା ରଖିଥିଲା ଛତିଶଗଡ଼ ଏବଂ ହୀରାକୁଦ ଜଳଭଣ୍ଡାରକୁ 2500 କ୍ୟୁସେକ୍ ଯାଏଁ ପାଣି ଆସୁଥିଲା, ହେଲେ ଏବେ 831 କ୍ୟୁସେକ୍ ପାଣି ଆସୁଛି। ଆପଣ ସ୍ଥିତି ସମ୍ପର୍କରେ ଏଇଥିରୁ ହିଁ ଅନୁମାନ କରିପାରୁଥିବେ।
ନିହାତି ଭାବରେ ଟ୍ରିବ୍ୟୁନାଲ ଆସିବା ସମୟରେ ଅନେକ ଗୁଡ଼ିଏ ଚାଲାକି ଦେଖାଇଥିଲା ଛତିଶଗଡ଼ ଏବଂ କିଭଳି ଭାବରେ ମହାନଦୀକୁ ଛତିଶଗଡ଼ର ଉପରମୁଣ୍ଡରୁ ପାଣି ଆସୁଛି ସେ ବାବଦରେ ମଧ୍ୟ ସ୍ଥିତି ଜାହିର କରିଥିଲା। କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଫେରି ଯାଇଛନ୍ତି, ଦିଲ୍ଲୀ ଫେରି ଯାଇଛନ୍ତି ପୁଣି, ସେତେବେଳେ ପୁଣି ଚାଲାକି ଦେଖାଉଛି ଛତିଶଗଡ଼। ଯେତେବେଳେ ଟ୍ରିବ୍ୟୁନାଲ ଆସିଥିଲେ 20ଟି ଗେଟ୍ ଖୋଲା ରଖିଥିଲା, କଲମା ବ୍ୟାରେଜରୁ ପାଣି 20ଟି ଗେଟ୍ ମାଧ୍ୟମରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ମାତ୍ର ଗୋଟିଏ ଗେଟ୍ ଖୋଲା ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଖସି 604.29 ଫୁଟରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 9193 କ୍ୟୁସେକ୍ ପାଣି ଖର୍ଚ୍ଚ ହେଉଛି, ହେଲେ ଉପରମୁଣ୍ଡରୁ ପାଣି ନ ଆସିବାରୁ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଲାଣି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଟ୍ରିବ୍ୟୁନାଲ ଆସିବା ସମୟରେ କିଭଳି ଭାବରେ ଛତିଶଗଡ଼ ଗୋଟେ ପ୍ରକାର ଚାଲାକି କରୁଥିଲା ଯେ ଆମର ଉପରମୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ପାଣି ଯାଉଛି, ମହାନଦୀରେ କୌଣସି ପ୍ରକାର ଅସୁବିଧା ନାହିଁ, 20ଟି ଗେଟ୍ ଖୋଲା ରଖିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରିବ୍ୟୁନାଲ ଫେରି ଯାଇଛନ୍ତି ପୁଣି ଥରେ ସମସ୍ତ ଗେଟ୍ ବନ୍ଦ, ମାତ୍ର ଗୋଟିଏ ଗେଟ୍ ଦେଇ ପାଣି ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରୁ ଟ୍ରିବ୍ୟୁନାଲ ପ୍ରତ୍ୟାବର୍ତ୍ତନ କଲେ ଛତିଶଗଡ଼ର ଟେନସନ୍ କମୁଛି। ଏଇଥିପାଇଁ ଯେ ଯେତେବେଳେ ଓଡ଼ିଶାକୁ ଟ୍ରିବ୍ୟୁନାଲ ଆସିଥିଲେ, ହୀରାକୁଦ ଠାରୁ ଆରମ୍ଭ କରି ବିରୂପା କାଠଯୋଡ଼ି ଯାଏଁ ସବୁଠି ଓଡ଼ିଶାର ଜଳସମ୍ପଦ ବିଭାଗ ଅଧିକାରୀମାନେ ଛତିଶଗଡ଼ ଚାଲାକିର ସତ କଥା ସାମ୍ନାକୁ ଆଣିଥିଲେ। ଧୀରେ ଧୀରେ ସବୁ ସତ କଥା ସାମ୍ନାକୁ ଆସିଥିଲା। ହୀରାକୁଦ ଯେତେବେଳେ ପ୍ରଥମ ଦିନରେ ଗସ୍ତରେ ଆସିଥିଲେ, ସେହି ସମୟରେ ହୀରାକୁଦ ଜଳଭଣ୍ଡାର କେତେ ପ୍ରଭାବିତ ହେଇଛି ତାହାର ନଗ୍ନ ଚିତ୍ର ଦେଖିଥିଲେ ଟ୍ରିବ୍ୟୁନାଲ ସଦସ୍ୟ। ଆପଣ ଜାଣିଥିବେ, ଯେତେବେଳେ ହୀରାକୁଦରୁ ତାଙ୍କର ଗସ୍ତ ଆରମ୍ଭ ହୋଇଥିଲା, Chipilima power canal, Burla power house, ଏଇଠି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ଉପରମୁଣ୍ଡରୁ ପାଣି କମ୍ ଆସିବା ଫଳରେ ଜଳବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉଛି, ତାହାର ଚିତ୍ର ମଧ୍ୟ ଦେଖିଥିଲେ ଟ୍ରିବ୍ୟୁନାଲ। ୟା ପୂର୍ବ ସ୍ଥିତିକୁ ଯଦି ଆପଣ ଯିବେ, ଯେତେବେଳେ ଛତିଶଗଡ଼ରେ ଟ୍ରିବ୍ୟୁନାଲ ପାଦ ଦେଇଥିଲେ, ସେହି ସମୟରେ କଲମା, ମିରୋନି, ଶିଓରିନାରାୟଣ ଏ ସମସ୍ତ ଜାଗାର ଗେଟ୍ ଖୋଲି ଦେଇଥିଲା ଛତିଶଗଡ଼। ଏପରିକି ଶେଷ ଦିନରେ କେଲୋର ମଧ୍ୟ ଗେଟ୍ ଖୋଲିବାକୁ ପଛେଇ ନଥିଲା। ଟ୍ରିବ୍ୟୁନାଲକୁ ଏହା ଜଣାଇବାକୁ ଚାହିଁଥିଲା ଛତିଶଗଡ଼ ଯେ ପ୍ରକୃତରେ ଛତିଶଗଡ଼ର ଉପର ମୁଣ୍ଡରୁ କୌଣସି ମତେ ପାଣି ଅଟକା ଯାଉନାହିଁ, ପାଣି ଛଡ଼ାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲ ସଦସ୍ୟ ଓଡ଼ିଶାରୁ ଫେରି ଯାଇଛନ୍ତି, ସେହି ସମୟରେ ଛତିଶଗଡ଼ ପୁଣି ଚାଲାକି ଦେଖାଇଛି। କଲମାର ଗୋଟିଏ ଗେଟ୍କୁ ଛାଡ଼ି ବାକି ସମସ୍ତ ଗେଟ୍ ବନ୍ଦ କରିଛି। ତେବେ ଏହାଦ୍ୱାରା ଛତିଶଗଡ଼ ପୂର୍ବରୁ ପ୍ରମାଣିତ କରୁଛି ଯେ ଓଡ଼ିଶାକୁ ପାଣି ଦିଆଯାଉଛି, ପାଣି ଛଡ଼ାଯାଉନାହିଁ। କିନ୍ତୁ ପ୍ରକୃତରେ ଟ୍ରିବ୍ୟୁନାଲ ଆସୁଥିବା ସମୟକୁ ବାଦ ଦେଲେ ଅନ୍ୟ ସବୁ ସମୟରେ କେବଳ ଅଣମୌସୁମୀ ସମୟରେ କଲମାର ଗେଟ୍ ପଡ଼ି ରହୁଛି। ମୌସୁମୀ ସମୟରେ ଏଇଥିପାଇଁ ଗେଟ୍ ବନ୍ଦ କରୁନି ଯେ କଲମାରେ ପାଣି ଅଟକେଇବା ତା ପାଇଁ ସମ୍ଭବପର ହେଉନାହିଁ, କାହିଁକିନା ଯଦି ପାଣି ଅଟକେଇବ କଲମା ଡ୍ୟାମ୍ ଉପର ମୁଣ୍ଡରେ ଉପର ଦେଇ ପାଣି ଆସି ହୀରାକୁଦରେ ବହିଯିବ, ଯାହାଫଳରେ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଛତିଶଗଡ଼ ଏଭଳି କିଛି ଚାଲାକି କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଖସି 604.72 ଫୁଟକୁ ଜଳସ୍ତର ଖସି ସାରିଲାଣି, ଯାହା ଗତ ବର୍ଷ ତୁଳନାରେ ପାଖାପାଖି ସମାନ। ତେବେ ପ୍ରତିବର୍ଷ ସମାନ ଚାଲାକି କରୁଛି ଛତିଶଗଡ଼, ଏହା ଧରା ପଡ଼ି ସାରିଲାଣି। ତେବେ ଟ୍ରିବ୍ୟୁନାଲ ଗଲା ପରେ ଛତିଶଗଡ଼ ଏଭଳି ଚାଲାକି କରି ଓଡ଼ିଶାର ସ୍ୱାର୍ଥକୁ ମାରିଦେଉଛି।
ନିହାତି ଭାବରେ ଗୁଣମଣି, କିନ୍ତୁ ଛତିଶଗଡ଼ର ଇଏ ଚାଲାକିକୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଟ୍ରିବ୍ୟୁନାଲ ପାଖରେ ପହଞ୍ଚାଇବ, ରାଜ୍ୟ ସରକାର କିଭଳି ଭାବରେ ଟ୍ରିବ୍ୟୁନାଲ ପାଖରେ ପହଞ୍ଚାଇବେ, ତା ଉପରେ ବର୍ତ୍ତମାନ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମ ସହିତ ସିଧାସଳଖ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।